ଇଏ ଅଫିସର କହୁଛନ୍ତି 80 ଭାଗ କଟା ସରିଲାଣି।
80 ଭାଗ ଧାନ କଟା ସରିଛି, ଦେଖନ୍ତୁ ଆସି।
ସରକାରୀ ଅଧିକାରୀ କେହି ଆସିନାହାନ୍ତି, କେହି ଯୋଗାଯୋଗ ବି କରିନାହାନ୍ତି। ମତେ ଲାଗୁନି ଏ କାହାକୁ ଆଉ ବିକି ପାରିବେ। ତ ମୋର ନିବେଦନ ରହିବ ସରକାରଙ୍କୁ, ଏଇ ଚାଷୀ ବନ୍ଧୁମାନଙ୍କ ପାଇଁ, ବିଶେଷ କରି ଆମ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶା ପାଇଁ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ। ସେମାନେ ଭାଙ୍ଗି ନ ପଡ଼ନ୍ତୁ ଏବଂ ଭାଙ୍ଗିକି କିଛି ଖରାପ ଷ୍ଟେପ୍ ନ ନିଅନ୍ତୁ। ତା ପାଇଁ ଯଦି କିଛି ଖରାପ ଷ୍ଟେପ୍ ନେଲେ ତା ପାଇଁ ସରକାର ଦାୟୀ ହେବ। ତ ମୋର ନିବେଦନ ରହିବ, ପୁନର୍ବାର ହାତ ଯୋଡ଼ିକି ସରକାରଙ୍କୁ ନିବେଦନ ରହିବ, ତା ପାଇଁ କିଛି ପଦକ୍ଷେପ ନେବା ପାଇଁ ଗୋଟେ ଜରୁରୀକାଳୀନ ମିଟିଂ ଡାକନ୍ତୁ, ଅଫିସରମାନଙ୍କୁ କୁହନ୍ତୁ। ଅଫିସର ତ ଆସୁନାହାନ୍ତି। ଅଫିସର ଆସିଛନ୍ତି?
ଅଫିସର କେହି ନାହାନ୍ତି।
ଅଫିସର
ଅଫିସର ରାଜ୍ୟରେ ନାହାନ୍ତି, ଟୋଟାଲି ବନ୍ଦ।
ଥିଲା, ଏବେ ଲୋକ ଭାବୁଛନ୍ତି, ଦେଖୁଛନ୍ତି ନବୀନ ବାବୁଙ୍କର ସରକାର ଥିଲା, କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି।
ପୁରା ସ୍ଥାଣୁ।
ମୋର ପୁନର୍ବାର ନିବେଦନ ରହିବ, କିଛି ପଦକ୍ଷେପ ନିଆଯାଉ ତୁରନ୍ତ ସରକାରଙ୍କ ଦ୍ୱାରା, ସରକାରୀ ଅଧିକାରୀମାନଙ୍କ ଦ୍ୱାରା। ଏବଂ ଦୁଃଖର ବିଷୟ, ମୋତେ ମୋ ବାପା ନିଜେ ସଦାବେଳେ ନିଜର ପରିଚୟ ଚାଷୀ ହିସାବରେ ଦିଅନ୍ତି। ଥର କୃଷି ମନ୍ତ୍ରୀ ମଧ୍ୟ ଥିଲେ ଏବଂ ମୁଁ ଦେଖିଛି ଯେତେବେଳେ ବି ଏମିତି ସମସ୍ୟା ମାନଙ୍କ ପାଖରେ ଠିଆ ହୋଇଥିଲି। ତା ରାଜନୀତିରେ ସମୟ ନୁହେଁ। ସେମାନଙ୍କୁ କେମିତି ସାହସ ଦିଆଯାଉ। ଆମର ଶକ୍ତି ସାହସ ହେଲେ ଆମର ଅଞ୍ଚଳର ଚାଷୀ ବନ୍ଧୁମାନେ, ତାଙ୍କୁ କେମିତି ତାଙ୍କର ଏଇ ଯେଉଁ ଏତେ ଲସ୍ ହେଇଛି, ଏତେ ଯେଉଁ ଦୁଃଖରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। କ'ଣ କରିବେ? ଏଇଠି ଆପଣଙ୍କ ପାଖରେ ଜଣେ ଚାଷୀ ନେଇକି ଯାଉଛନ୍ତି, କ'ଣ କରିବେ? ଯେତିକି ଖର୍ଚ୍ଚ ହେଉଛି ତାର 10 ଭାଗ ପଇସା ବି ପାଇବେ ନାହିଁ।
ଚାଷୀ ତ ହଇରାଣ, ମୂଲିଆ ଆହୁରି ହଇରାଣ, ତାଙ୍କ ସହିତ।
କ'ଣ କରିବା? ତ ମୋର ଆକୁ ରାଜନୀତି କରିବାର ନାହିଁ କି ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ, ସାରା ଓଡ଼ିଶାର କଥା। ମୋର ନିବେଦନ ରହିବ, ଆକୁ ସମାଧାନ କରିବା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଏବଂ ଆକୁ ବିଶେଷ କରି ମୋର ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରାୟତଃ ଲୋକ, 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆକୁ ସମାଧାନ କରିବା ପାଇଁ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, କିଛି ଗାଇଡ଼ଲାଇନ୍ ଦିଅନ୍ତୁ କିଛି। ଏଇଠି ଦେଖନ୍ତୁ କେତିକି ପାଣି ହେଲାଣି। ଦେଖ ଏଇଠି ଦେଖ।
ପୁରା ଯେମିତି ଚୁଡ଼ା ଛାଣିଲା ବେଳେ ଯେମିତି ମିଲ୍ ଚୁଡ଼ା ପେଶା ହେବାକୁ ଯାଏ, ଚୁଡ଼ା ଗ୍ୟାସ୍ ବି ଯାଏ ସେଇଭଳିଆ।
ତାର ଅଧିକା ଗ୍ୟାସ୍।
ହଁ।
ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ପଡ଼ିବ, 2-3 ଦିନ ପଡ଼ିବ ନା।
ଚାଷୀ ଭାଙ୍ଗି ପଡ଼ିବ। ଚାଷୀ ଆଜ୍ଞା ଭାଙ୍ଗି ତ ତାଙ୍କର ମୂଲିଆ କାମ କଲେ ଚଳିବେ ନାହିଁ। ଯିଏ ବି ମଲେ, ଯିଏ ବି ମଲେ, ସମସ୍ତେ ମଲେ। ଚାଷୀ ମଲେ, ମୂଲିଆ ମଲେ, ଗାଁ ମଲେ, ଗଣ୍ଡା ମଲେ, ସହର କେହି ବଞ୍ଚିବେନି ଆଉ। ଆଳୁ କିଲୋ 50, ପିଆଜ କିଲୋ 60। କୋଉଠୁ କେମିତି କରୁଛନ୍ତି ନା ଆଉ କ'ଣ? କେତେ ଖାଇବ, କେତେ ବଞ୍ଚିବ, କେତେ ରୋଜଗାର କରିବ, କେତେ ଆଣିବ? 300 ଟଙ୍କା ମଜୁରୀ।
ଯାଆନ୍ତୁ।
ଆଉ କ'ଣ ବନେଇ ପାରିବ ନଉଛି ଖାଲି ମଣିଷ ମରିଗଲେ।
48 ଘଣ୍ଟା ରହିଲେ। ହଉ, ଆପଣ ଯେତିକି ହେଉଛି ନେଇଯାଆନ୍ତୁ, ଯାହା ହବ। ଏ ପୁରା ଓଦା।
ଓଦା ପାଣିରେ ଆସୁଛି ଧାନ କ'ଣ?
କହୁଛନ୍ତି 80 ଭାଗ କଟା ସରିଲାଣି।
80 ଭାଗ ଧାନ କଟା ସରିଛି, ଦେଖନ୍ତୁ ଆସିକିରି।
ଯାହା ହବ ଇଏ ତ କାଲି ଗଜା।
ଅଫିସର କହୁଛନ୍ତି 80 ଭାଗ କଟା ସରିଲାଣି।
80 ଭାଗ କଟା ସରିଲାଣି, ମାନେ ୟାଠୁ ଆଉ କଥା କଣ କହିବ? ଶୁଖିଆ ହଉଛି ବୋଧେ। ଶୁଖିଲେ କଣ ହବ? ୟା ଖାଲି ମନ ବୁଝୁନି ବୋଲି।
ମନ ବୁଝିବା ପାଇଁ କରିବା କଥା।
ମନ ବୁଝିବା ପାଇଁ, ଚାଷୀ ତ ମନ ବୁଝିବା ପାଇଁ କରିବା କଥା। ହଁ, ଆଉ କଣ ଚାଷୀ ତାର ମୁଣ୍ଡ ଖରାପ ବର୍ତ୍ତମାନ।